ମାନଙ୍କର ଆକ୍ରୋଶ ମହାମେଲି ଯେ ଓଡ଼ିଶା ସରକାର ଆଦିବାସୀମାନଙ୍କର ସମ୍ବିଧାନ ପ୍ରଦତ୍ତ ଅଧିକାର ଗୁଡ଼ାକ ତୁରନ୍ତ କାର୍ଯ୍ୟକାରୀ କରୁନ୍। ଅନଲାଇନ୍ ଏଜୁକେସନ୍ ଲାଗି ପିଲାମାନଙ୍କୁ ପଢ଼ବାର୍ ଲାଗି ତୁରନ୍ତ ସ୍ମାର୍ଟ ମୋବାଇଲ ଫୋନ୍ ପ୍ରଦାନ କରୁନ୍ ମାଗଣାରେ। ତାର ସାଙ୍ଗେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନଙ୍କର କବ୍ଜାରେ ଯାହା ଅଛି ଫେରସ୍ତ କରୁନ୍।
ମହୁଲିପଡ଼ା ଗ୍ରାମରେ ବିଶାଳ ଆଦିବାସୀ ମେଳା। ଗତକାଲି 26 ତାରିଖରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରେ ଅବସ୍ଥିତ ମହୁଲପଡ଼ା ଗ୍ରାମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶାଳ ଆଦିବାସୀ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ସଶସ୍ତ୍ର ଆଦିବାସୀମାନେ ପାରମ୍ପରିକ ବେଶଭୂଷା ଓ ଢାପଟା ବାଦ୍ୟର ତାଳେ ତାଳେ ନୃତ୍ୟ କରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ସେହିଭଳି ଗ୍ରାମଦେବୀ ଧନରୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସଂଘର ବ୍ଲକ ସଭାପତି ପଦ୍ମନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ଭୋଇ, ମୁଖ୍ୟ ବକ୍ତା ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଉପଦେଷ୍ଟା ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ପୁରୁଷୋତ୍ତମ ଧରୁଆ, ଜିଲ୍ଲା ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ବ୍ଲକ ସମ୍ପାଦକ ସାରଥୀ ବାଗଙ୍କ ସମେତ ଅନ୍ୟାନ୍ୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ତେବେ ଏଥିରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଛାତ୍ରଛାତ୍ରୀଙ୍କୁ ଧାର୍ମିକ, ରାଜନୈତିକ ସଂସ୍କୃତିରେ ସଶକ୍ତିକରଣ କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଉପରେ ଆଲୋଚନା କରାଯାଇଥିଲା। ସେହିଭଳି ଆଦିବାସୀଙ୍କ ସମସ୍ୟା ସମ୍ବଳିତ ସ୍ମାରକପତ୍ର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସୁନୀଲ ମାଝୀ ଓ ପତ୍ରଙ୍ଗୀ ମାଝୀ ସାଂସ୍କୃତିକ ଶୋଭାଯାତ୍ରାର ପରିଚାଳନା କରିଥିଲେ। ସେହିଭଳି ମହେଶ୍ୱରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
କୁଲି ଆଦିବାସୀମାନେ ଯେନ୍ମାନେ ଷ୍ଟେ ଅର୍ଡ଼ର କରିଛନ୍, ତୁରନ୍ତ ଓଡ଼ିଶା ସରକାର ଷ୍ଟେ ଅର୍ଡ଼ର ଭେକେଟ୍ କରୁ। କୁଲି ମେହେରମାନଙ୍କର ଯେନ୍ ସୁପ୍ରିମକୋର୍ଟରେ କେସ୍ ଅଛି, ସେଇଟାକେ ଓଡ଼ିଶା ସରକାର ରିଭ୍ୟୁ ପିଟିସନ୍ ଦାୟର କରିକରି ସେ ମାମଲାରେ ତୁରନ୍ତ ପିଟିସନ୍ ଦାୟର କରୁ ଏବଂ ଆମର ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ଧର୍ମ ସୁରକ୍ଷା ଲାଗି ଓଡ଼ିଶା ସରକାର ତୁରନ୍ତ ପାଣ୍ଠି ପ୍ରଦାନ କରୁ ଏବଂ ଏବେ ସମ୍ବିଧାନ ପ୍ରଦତ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ରିଜର୍ଭେସନର ବ୍ୟବସ୍ଥା ଅଛି, ବ୍ଲକ ୱାରି 1/3 ରିଜର୍ଭେସନ୍ ଅଛି ଆଦିବାସୀମାନଙ୍କର ଲାଗି, ସେ ବେସିସ୍ରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ରିଜର୍ଭେସନ୍ କରୁନ୍। ସେଇଟା ସେଇ ହିସାବରେ ହଉ। ଏଥିରେ କାଟ ଛାଟ କଲେ ସଶସ୍ତ୍ର ଆଦିବାସୀ ଆନ୍ଦୋଳନ ହେବା ଆର୍ ଏଥିରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବେ। ଏବଂ ଏଟ୍ରୋସିଟି କେସ୍ରେ ଆଦିବାସୀମାନଙ୍କର ଭିକ୍ଟିମ୍ମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ଏବଂ ଏକ୍ୟୁଜ୍ଡମାନଙ୍କୁ, ଏଟ୍ରୋସିଟିର ଅଫେଣ୍ଡରମାନଙ୍କୁ ଆରେଷ୍ଟ କରାଯାଉ କି ଜୀବନ ଜୀବିକାର ସୁରକ୍ଷା ଲାଗି ଓଡ଼ିଶା ସରକାର ତୁରନ୍ତ ଆଦିବାସୀ କମିଶନ ଗଠନ କରୁ ଏବଂ
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।